ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କରିବା କଞ୍ଚା ପରିବା ଘାଣ୍ଟ। ଆଉ ଏଠି ପରିବା ସବୁ ନେଇ ଆସିଛି। ଆଉ ଏଠି ବୁଟ, ଫାଳ, ଚଣା ଆଉ ସବୁ ବତୁରେଇଥିଲି। ଆଉ ଏଠି ପ୍ରେସର୍ ବସେଇଦେଲି। ଆଉ ପ୍ରେସର୍ରେ ତ ବସିଲା ମାନେ କମ୍ ଖର୍ଚ୍ଚ ହେବ ଗ୍ୟାସ୍, ସେଥିପାଇଁ ପ୍ରେସର୍ରେ କରିବା। ଆଉ ଏଠି ତେଲ ପକାଇକି ପଞ୍ଚଫୁଟଣ ଦେଇକି ଶୁଖିଲା ଲଙ୍କା ଆଉ ପିଆଜ, ଟମାଟୋ ସବୁ ଦେଇଦେଲି ଏମିତି। ଆଉ ବଟା ହେଇଥିବା ପେଷ୍ଟ ମାନେ ମସଲା ଦେଇଦେଲି। ଆଉ ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା। ଏବେ ମସଲା ଭଲସେ କଷି ଆସିଲା। ଦେଖ କେତେ ସୁନ୍ଦର ମସଲା କଷି ଆସିଲା। ଆଉ କାଟିଥିବା ପରିବାକୁ ଏଠିରେ ପକାଇଦେବା ଏବେ। ଆଉ କାଟିଥିବା ପରିବାକୁ କଞ୍ଚା ଜମା ବି ଭାଜିବାନି ତାକୁ ତେଲରେ। ଏବେ ଭଲସେ କଷିଦେବା ଆଉ ଦେଇଦେବା ବୁଟ, ମାନେ ଯାହା ବତୁରୁଥିଲା ସବୁ ଦେଇଦେବା। ଆଉ ଏଠି ବାଇଗଣ, ଆଳୁ ଯାହା ବି କଟା ହେଇଛି ସବୁ ଦେଇଦେବା। ଭଲସେ 2-3 ମିନିଟ୍ ଖଣ୍ଡେ ଆକୁ କଷିକି ଆଉ ତାପରେ ଅଳ୍ପ ସିମ୍ରେ ବସେଇବା ଗ୍ୟାସ୍କୁ। ଆଉ କଞ୍ଚା ମୁଗ ଡାଲି ଦେଇଦେବା, କାହିଁକିନା ତା'ର ଅଧିକା ଟେଷ୍ଟ ଲାଗିବ କଞ୍ଚା ମୁଗ ଡାଲି ଦେଲେ ଘାଣ୍ଟ ତରକାରୀ। ତାପରେ ଏବେ ଅଳ୍ପ ସିମ୍, ବେଶୀ ସିମ୍ କରିବାନି। ଆଉ ତାପରେ ଟିକେ ସିମ୍ କରିକି ତାପରେ ଦେଇଦେବା, 2-3 ମିନିଟ୍ ଖଣ୍ଡେ ଦେଇଦେବା। ତାପରେ ଘାଣ୍ଟ ତରକାରୀ ହେଇଯିବ ଆମର। ଏବେ ହେଇଗଲା ଘାଣ୍ଟ ତରକାରୀ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାପରେ ଧନିଆ ପତ୍ର ଆଉ ମେଥି, କସ୍ତୁରୀ ମେଥି ପତ୍ର ଦେଇଦେବା। ଆମ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିଦେବେ। ରଖୁଛି, ଟାଟା।